ଅତୁଳିତ ବଳଧାମ ହେମଶୈଳାବଦେୟଂ ଦନୁଜବର କୃଶାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ କହୁଛି। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଭାଗ୍ୟ। ଆଜି 2025 ମସିହା ଜୁନ ମାସ 4 ତାରିଖ। ପ୍ରଥମେ ଦେଖିବା ମେଷ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ରହିବ ନାହିଁ। ଶିକ୍ଷାରେ ବାଧାପ୍ରାପ୍ତ ହେବ। ବିଜନେସରେ ଲାଭ ବହୁତ ହେବ। କର୍ମମୟ ଜୀବନ ମଧ୍ୟ ଭଲରେ କଟିବ। ଚାକିରି କ୍ଷେତ୍ରରେ କୌଣସି କଥାକୁ ନେଇ ଚିନ୍ତାରେ ରହିବେ। ପ୍ରେମ ଜୀବନ ମଧ୍ୟ ଖୁବ୍ ଭଲ ରହିବ। ପାରିବାରିକ କ୍ଷେତ୍ରରେ କୌଣସି କଥା ଉପରେ ବାରମ୍ବାର ଆଲୋଚନା ହେବ। ଅଶୁଭତ୍ୱ ଦୂର ପାଇଁ ଗୀତା ପାଠ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ଧଳା। ବୃଷ ରାଶି, ଆଜି ଆପଣଙ୍କର ଦୀନତା ପ୍ରକାଶ ପାଇବ। ଶୋକାକୁଳ ରହିବେ। କୌଣସି ଦିଗକୁ ଯାତ୍ରା କଲେ ତାହା ଅଶୁଭରେ ପରିଣତ ହେବ। ଧନ କିଛି ଲାଭ ହେବ। ଶତ୍ରୁ ଭୟ ରହିବ। କୌଣସି ସ୍ଥାନରେ ଆପଣଙ୍କର ସମ୍ମାନ ହାନି ହେବାକୁ ଯାଉଛି। କୌଣସି ବନ୍ଧନରେ ପଡ଼ିପାରନ୍ତି। କୌଣସି ବନ୍ଧୁ ଲୋକଙ୍କର କିଛି ସାହାଯ୍ୟ ମିଳିବ। ପ୍ରେମ ଜୀବନରେ ଖୁବ୍ ଭଲ ଅନୁଭବ କରିବେ। ପାରିବାରିକ ଜୀବନରେ କିଛି ଅଶାନ୍ତି ରହିବ। ଅଶୁଭତ୍ୱ ଦୂର ପାଇଁ ବିଷ୍ଣୁ ଭଗବାନଙ୍କ ଉପରେ ତୁଳସୀରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ଧଳା। ମିଥୁନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ। ଶିକ୍ଷା ମଧ୍ୟ ଭଲ ରହିବ ନାହିଁ। କୌଣସି ଭାଇ ସାଙ୍ଗରେ କିଛି କଳିକଜିଆ ହେବ। ଧନ କ୍ଷୟ ରହିବ। କର୍ମ ମଧ୍ୟ ଜୀବନ ସେତେ ଭଲ, କର୍ମମୟ ଜୀବନ ସେତେ ଭଲ ନୁହେଁ। ବିଜନେସରେ ଲାଭର ପରିମାଣ କମିଯିବ। ଚାକିରି କ୍ଷେତ୍ରରେ କୌଣସି ଏକ କାଗଜପତ୍ରକୁ ନେଇ କିଛି ସମସ୍ୟା ସୃଷ୍ଟି ହେବ। ପ୍ରେମ ଜୀବନରେ ଭଲ ରହିବ ନାହିଁ। ପାରିବାରିକ କ୍ଷେତ୍ରରେ କୌଣସି ଏକ କଥାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବ। ଅଶୁଭତ୍ୱ ଦୂର ପାଇଁ ସବୁଜ ଖାଦ୍ୟ କିଛି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଉଛି ସବୁଜ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଭଲ ନାହିଁ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଆସିବ। ଶିକ୍ଷା ଦିଗରେ ଆଦୌ ଭଲ ମନ ଲାଗିବ ନାହିଁ। କର୍ମ ମଧ୍ୟ କରିବାକୁ ଇଚ୍ଛା ହେବ ନାହିଁ। କୁଆଡ଼େ ବୁଲାବୁଲି କରି ସମୟଟିକୁ କଟାଇ ଆସିବାକୁ ଇଚ୍ଛା ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଏଭଳି ରହିବ। ବିଜନେସ୍ ପାଇଁ ଆଜି ଦିନଟି ଖରାପ ମଧ୍ୟ ଅଛି। ପ୍ରେମ ଜୀବନ ମଧ୍ୟ ଭଲ ରହିବ ନାହିଁ। ଉଭୟ ଉଭୟଙ୍କ ଉପରେ ଚିଡ଼ି ଚିଡ଼ି ହେବେ। ପରିବାରରେ ମଧ୍ୟ କୌଣସି କଥାକୁ ନେଇକି କିଛି ଘାଣ୍ଟ ଚକଟା ଲାଗିବ। ଅଶୁଭତ୍ୱ ଦୂର ପାଇଁ ମାଛମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ଆଜି କୌଣସି କ୍ଷେତ୍ରରୁ କିଛି ପଇସା ଆପଣଙ୍କ ପାଖକୁ ଆସିବାର ଅଛି, ତାହା ନିଶ୍ଚିତ ବିଘ୍ନ ଆକାରରେ ପରିଣତ ହେବ, ଆସିବ ନାହିଁ। ସମ୍ମାନ ନଷ୍ଟ ହେବ। କୌଣସି କୁଦୃଷ୍ଟି ପଡ଼ି ନିଜର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ମନ ମଧ୍ୟରେ ଏକ ଭୟ ରହିବ, ଅଶାନ୍ତି ରହିବ। କୌଣସି ବସ୍ତ୍ର ଅଳଙ୍କାର କ୍ରୟ କରିବେ। ପ୍ରେମ ଜୀବନରେ ପାରିତୋଷିକ ଲାଭ ହେବ। ପାରିବାରିକ କ୍ଷେତ୍ରରେ ପିଲାମାନଙ୍କର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ ପାଇବ। ଅଶୁଭତ୍ୱ ଦୂର ପାଇଁ ସୂର୍ଯ୍ୟଙ୍କୁ ଜଳାଞ୍ଜଳି 7 ଥର ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଆପଣଙ୍କୁ ଉତ୍ତମ ବସ୍ତ୍ର ଧାରଣ କରିବାକୁ ହେବ। ଉତ୍ତମ ଅନ୍ନ ପ୍ରାପ୍ତିର ବ୍ୟବସ୍ଥା ମଧ୍ୟ ଅଛି। ଉତ୍ତମ ଶଯ୍ୟା ମଧ୍ୟ ମିଳିବ। ଧନ ସମ୍ପଦ ଲାଭ ହେବାକୁ ଯାଉଛି। କୌଣସି ଦିଗକୁ ଯାତ୍ରା କରିବାର ଅଛି, କିନ୍ତୁ ସେଥିରେ କୃତକାର୍ଯ୍ୟ ହେବେ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ। କର୍ମମୟ ଜୀବନ ଖୁବ୍ ଭଲ। ବିଜନେସରେ ଅଧିକ ଲାଭ ହେବାକୁ ଯାଉଛି। ପିତା ଓ ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ। ମନରେ କ୍ଷୋଭ ଆସିବ। ପ୍ରେମ ଜୀବନ ଖୁବ୍ ଭଲ ରହିବ। ପାରିବାରିକ କ୍ଷେତ୍ରରେ ପ୍ରାୟତଃ ଭଲ ନାହିଁ। ଅଶୁଭତ୍ୱ ଦୂର ପାଇଁ ଓସ୍ତ ଗଛ ମୂଳରେ ପାଣି ଢାଳି ନିଜର ଦୁଃଖକୁ ଜଣାନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ନୀଳ। ତୁଳା ରାଶି, ଆଜି ବହୁତ ବ୍ୟୟର ଯୋଗ ରହୁଛି। ସ୍ୱାସ୍ଥ୍ୟ ସମସ୍ୟାରେ ଭଲ ନାହିଁ। ଶିକ୍ଷା ମଧ୍ୟମ ଧରଣର ରହିବ। କର୍ମମୟ ଜୀବନରେ କିଛି ବାଧା ଉପୁଜିବ। ଚାକିରି ଜୀବନରେ କୌଣସି କାଗଜପତ୍ର କାମରେ ବ୍ୟସ୍ତ ହୋଇ ଶେଷରେ ବିଫଳ ହେବାକୁ ହେବ। ପ୍ରେମ ଜୀବନ ଭଲ ନାହିଁ। ପରିବାରରେ ପିଲାମାନଙ୍କର କାର୍ଯ୍ୟକଳାପରେ କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହେବ, ସେଥିପାଇଁ ମନ ଦୁଃଖ କରନ୍ତୁ ନାହିଁ। ଅଶୁଭତ୍ୱ ଦୂର ପାଇଁ କୌଣସି ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଲା କମଳା। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଏକ ସୌଭାଗ୍ୟ ବୃଦ୍ଧିର ଦିନ। ସ୍ୱାସ୍ଥ୍ୟ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଖୁବ୍ ଭଲ ଅଛି। କର୍ମମୟ ଜୀବନରେ ପ୍ରାୟତଃ ମିଠା କଥା ଶୁଣିବାକୁ ହେବ। ବିଜନେସ୍ ଖୁବ୍ ଭଲ ରହିବ। ଚାକିରି କ୍ଷେତ୍ରରେ ବହୁତ ମିଠା କଥା ଶୁଣିବେ। ଆମୋଦ ପ୍ରମୋଦରେ ପରିବାରରେ ଦିନ କାଟିବେ। ପ୍ରେମ ଜୀବନରେ ବହୁତ ମିଠା କଥା ଶୁଣିବାକୁ ପଡ଼ିବ। ଅଶୁଭତ୍ୱ ଦୂର ପାଇଁ ମା ବଗଳାମୁଖୀଙ୍କୁ ଘିଅ ଦୀପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଉଛି ହଳଦୀ। ଧନୁ ରାଶି, ଆଜି ଆପଣଙ୍କ ପାଇଁ ଏକ କାର୍ଯ୍ୟସିଦ୍ଧିର ଦିନ। ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ଶିକ୍ଷା କ୍ଷେତ୍ରରେ କୌଣସି ନୂତନ କଥା ଶିଖିବାକୁ ଯାଉଛନ୍ତି। କର୍ମମୟ ଜୀବନରେ ଯେଉଁ କାମ ହୋଇପାରୁନଥିଲା ତାହା ଆଜି ହୋଇଯିବ। ବିଜନେସ୍ କ୍ଷେତ୍ରରେ ଆଉ ମଧ୍ୟ ଅଧିକ ମିଳିବ। ଚାକିରି କ୍ଷେତ୍ରରେ ଦୀର୍ଘ ବିଜନେସ୍ କ୍ଷେତ୍ରରେ ଲାଭ ମଧ୍ୟ ଅଧିକ ମିଳିବ। ଚାକିରି କ୍ଷେତ୍ରରେ ଦୀର୍ଘ ଦିନରୁ ପଡ଼ି ରହିଥିବା କାର୍ଯ୍ୟ ଆଜି ନିଶ୍ଚିତ ହେବ। ପ୍ରେମ ଜୀବନ ମଧ୍ୟ ବହୁତ ଭଲ। ପାରିବାରିକ କ୍ଷେତ୍ରରେ ବହୁତ ଦିନରୁ ପଡ଼ି ରହିଥିବା କାମ ଆଜି ହିଁ ସମ୍ପାଦନ ହେବାକୁ ଯାଉଛି। ଆପଣଙ୍କ ପାଇଁ ଶୁଭ ଅଙ୍କ 8, ଶୁଭ ରଙ୍ଗ ହେଲା ଧଳା। ମକର ରାଶି, ଆଜି ଆପଣଙ୍କ ପାଇଁ ଏକ ଶୁଭ ଫଳ ପ୍ରାପ୍ତିର ଦିନ। ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ। କର୍ମମୟ ଜୀବନରେ ଆଜି କିଛି ଭଲ କାମ କରି ପ୍ରଶଂସିତ ହେବେ। ବିଜନେସରେ ମଧ୍ୟ ଅଧିକ ଲାଭ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ବହୁତ ଖୁସି ମିଳିବାକୁ ଯାଉଛି। ପ୍ରେମ ଜୀବନରେ ଉଭୟ ଉଭୟଙ୍କୁ ଖୁବ୍ ଭଲ ପାଇବେ। ପାରିବାରିକ କ୍ଷେତ୍ରରେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ଯଥାଭାବ ରହିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ମନ ଆଦୌ ରହିବ ନାହିଁ। କର୍ମମୟ ଜୀବନରେ କାମ କରିବାକୁ ଆଦୌ ଇଚ୍ଛା ହେବ ନାହିଁ। ବିଜନେସରେ ମଧ୍ୟ ମନ ଲାଗିବ ନାହିଁ। ବନ୍ଦ ବାନ୍ଧ କରି କୁଆଡ଼େ ହେଲେ ବୁଲିବାକୁ ଯିବେ। ଚାକିରି କ୍ଷେତ୍ରରେ ମଧ୍ୟ ଗୋଟିଏ କାମକୁ ବାରମ୍ବାର କରି ଶେଷରେ ନିରାଶ ହେବେ। ପ୍ରେମ ଜୀବନରେ ସାଥୀ ଆପଣଙ୍କ ପ୍ରତି ବିରକ୍ତି ଭାବ ଆଣିବେ। ପରିବାର ବର୍ଗରେ କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହୋଇଯିବାକୁ ଯାଉଛି, ତାକୁ ନେଇ ବହୁତ କଥା ପରିବାରରେ ଆଲୋଚନା ହେବ। ଅଶୁଭତ୍ୱ ଦୂର ପାଇଁ ମା କାଳୀଙ୍କର ବୀଜ ମନ୍ତ୍ର କ୍ରିଙ୍କୁ 108 ଥର ଜପ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ନୀଳ। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ରହିବ। ସ୍ୱାସ୍ଥ୍ୟରେ ବହୁତ ଭଲ ପରିବର୍ତ୍ତନ ଦେଖାଯାଉଛି। ଶିକ୍ଷାରେ ମଧ୍ୟ କିଛି ନୂତନ ପାଠ କରିବାକୁ ଯାଉଛନ୍ତି। କର୍ମମୟ ଜୀବନରେ ମଧ୍ୟ ଭଲ କାମ କିଛି କରୁଛନ୍ତି, ବିଜନେସରେ ମଧ୍ୟ ଭଲ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ଖୁବ୍ ଭଲ କଥା ଶୁଣିବେ। ପ୍ରେମ ଜୀବନରେ ଭୋଜନ ସୁଖ ଓ ସମ୍ମାନର ସହିତ ଶୟନ ସୁଖ ମିଳିବ। ପାରିବାରିକ କ୍ଷେତ୍ରରେ ସମସ୍ତେ ସମସ୍ତଙ୍କୁ ଅତି ଭଲ ପାଇବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ଧଳା। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।